ତାରାକାନ୍ତ ପଟ୍ଟନାୟକ, ରେଙ୍ଗାଲି ଅଞ୍ଚଳର ବାସିନ୍ଦା।
କାହିଁଥିଲେ ଆଜି ଅଭିଯୋଗ କରି ଆସିଥିଲେ ଆପଣ?
ଜିଲ୍ଲାପାଳ ମହୋଦୟକେ ଏଥିଲାଗି ଆସିଲୁ ସାର୍, ରାସ୍ତାଘାଟ ଉପରେ ପୁରା ମାଛ ମାଂସ ଦୋକାନ ଗୁଡ଼ାକ ଯେନ୍ ଖୋଲୁଛି, ଆମର ଧାର୍ମିକ ବାତାବରଣକେ କ୍ଷତି ପହଞ୍ଚଉଛି। ତାପରେ ସ୍କୁଲ ଛୁଆମାନେ ଯେନ୍ ଛୋଟ ଛୋଟ ଛୁଆମାନେ ଯାଉଛନ୍, ରକ୍ତାକ୍ତ ଦେଖୁଛନ୍, ସେନ ମାଂସ ଝୁଲା ହେଇଛେ, ଚିକେନ୍ ଝୁଲା ହେଇଛେ କଟିଂ ବାଲା, ସେଟା ଦେଖିକରି ତାଙ୍କର ମାଇଣ୍ଡ ମାନେ ବିଚଳିତ ହଉଛେ। ସେ ସବୁକେ ଦୃଷ୍ଟିରୁ ବହୁତ ଥର ଆମେ କହିଥିଲୁ, ଅଭିଯୋଗ କରିଥିଲୁ, କଲେକ୍ଟର ମହୋଦୟ ନାଇଁ ଶୁଣୁଥାଇ। ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ତାର ପ୍ରତିକାର ମୁଇଁ କରିବି ବୋଲି ତହସିଲଦାର ସାର୍କେ ଡାକିକରି କହିଛନ୍। ଆଉ ଗୋଟେ ସମସ୍ୟା, ଆମର ବଡ଼ ସମସ୍ୟା ହେଉଛି ହେଭି ଗାଡ଼ି ସବୁବେଳେ ରେଙ୍ଗାଲି ଟାଉନ୍ ଭିତରେ ଢୁକୁଛି, ଯେନ୍ଟାକି ରେଙ୍ଗାଲି ବ୍ଲକ ଅଛି, ରେଙ୍ଗାଲି ତହସିଲ ଅଛି, ଆମର ଟାଉନ୍ ଅଞ୍ଚଳ ଏରିଆରେ ସ୍କୁଲ ଗୁଡ଼ାକ ଅଛି, କଲେଜ ଗୁଡ଼ାକ ଅଛି, ଛୋଟ ଛୁଆମାନକେ, ଲେଡ଼ିଜ୍ ମାନକେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାର୍। ବାଲି ଗାଡ଼ି, ଆସ୍ ଗାଡ଼ି, କୋଇଲା ଗାଡ଼ି ଟାଉନ୍ ଭିତରେ ଯିବାରଟା ଆଜ୍ଞା, ଯେହେତୁ ଏଇଟା ଫେର ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇସାରିଲାନ, ବୁର୍ଲା ହୀରାକୁଦରେ ଯାଉଛେ କାଁ ସାର୍? ସେଟା କଲେକ୍ଟର ମହୋଦୟକେ ଆମେ ଦୃଷ୍ଟି ଆକର୍ଷଣ କରିଛୁ, ସେ ବି ତା ପ୍ରତିଶ୍ରୁତି ଦେଇଛନ୍ ଆମର ସ୍ଥାନୀୟ ଆଇଆଇସି ମହୋଦୟକେ ଡାକିକରି ଯେ ତାର ବି ସ୍ଥାୟୀ ପଦକ୍ଷେପ ଯେନ୍ତା କରିବି 7 ଦିନ ଭିତରେ ନିଅ ବୋଲିକରି। ସେଥିଲାଗି ଆମେ ମହୋଦୟ କଲେକ୍ଟର ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
ଆଜି ଟୋଟାଲ 96 ଅଭିଯୋଗ ଆସିଥିଲା। ବିଭିନ୍ନ ଯେଉଁ ବ୍ୟକ୍ତିଗତ ଅଭିଯୋଗ ହଉ, କମ୍ୟୁନିଟିର ଗ୍ରିଭାନ୍ସ ହଉ, ସେଟା ଆସିଥିଲା, ଯେଉଁଟା ଇମିଡ଼ିଏଟ୍ ରିଜଲ୍ଭ ହେଇପାରିବ। ଯେଉଁ ବ୍ୟକ୍ତିଗତ ଅଭିଯୋଗ ହଉ, ତାକୁ ରିଜଲ୍ଭ କରାଯାଇଛି। କମ୍ୟୁନିଟି ପାଇଁ ରାସ୍ତା ପାଇଁ ହଉ, ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଆସିଥିଲା, ତ ତାକୁ କନସର୍ନ ବିଭାଗକୁ ଆମେ କାମ ପାଇଁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଶୀଘ୍ର ତାର ମଧ୍ୟ ସମାଧାନ ହେବ।
ସାର୍, ମେଗା ଜଳ ପ୍ରକଳ୍ପ ଯୋଉ ଅଛି, ସେଟା ଠିକ୍ ସେ ପାଣି ଦେଇପାରୁନି, ଲୋକେ ଅଭିଯୋଗ କରୁଛନ୍ତି। ତା ଉପରେ ସାର୍ କ'ଣ?
ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ବି କମିଶନିଂ ଷ୍ଟେଜରେ ଅଛି। ପାଣି ଦେବାଟା ଫେଜ୍ ମ୍ୟାନରରେ ଚାଲିଛି। ଯେତେବେଳେ ପର୍ଯ୍ୟନ୍ତ 100% ପ୍ରତି ଘରକୁ ପାଣି ଯିବ ନାହିଁ, ପ୍ରତି ଘର ପାଣି ପାଇବ ନାହିଁ, ସେ ଟାଇମ୍ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିସନ୍ ଘୋଷିତ କରିବୁ ନାହିଁ। ପୁରା ସବୁ ଏନ୍ସିଓର କରିବୁ ସମସ୍ତଙ୍କର ଗ୍ରିଭାନ୍ସ ରିଜଲ୍ଭ ହଉ और ପ୍ରତି ଘରକୁ ନଳ ପାଣି ଯାଉ।
ହେନ୍ତା କହିଲେ।
କାଇଁ ନା ତମ କାଇଁ ନା ତମ କାଇଁ ଥିଲି ଆସିଥିଲ ଆଜି?
ସପ୍ଲାଇ ପାଣି। ମୋର୍ ନାଁ ଅବନ୍ତୀ ଗୁରୁଆ। ପାଏନ୍ ଲାଗି ଆସିଥିଲୁ।
କାଣା କହିଲେ ଆଜ୍ଞା ଗୋଟେ?
କହିନୁ ଯେ ପାଏନ୍ ଆଜ୍ଞା ନାଇଁ ମିଲବାର୍। ସେ ଟ୍ରାକ୍ଟର ପାଏନ୍ ଯାଉଥିଲା ଯେ ବି 2 ଦିନରେ 3 ଦିନରେ ଥରେ ନେଖା, ଏଟା 2-3 ଦିନ ହେଲାନ ପାଏନ୍ ନାଇଁ ଯିବା। ସେ ସପ୍ଲାଇ ପାଏନ୍ ତଲଦି କେନ୍ ଆଡ଼େ ଟିକେ ଆସୁଛେ ବୋଲେ କେନ୍ଦି ନାଇଁ, ଉପର ଫାଲେ ବିଲକୁଲ ନାଇଁ ଆସବା। ଏଟା କହନୁ, କାଗଜ ଦେନୁ ବୋଲେ ସେମାନେ କହିଲେ ସେ କିଲାସି ମାନୁ ଯେନ୍ ପାଏନ୍ ଆସୁଛେ, ଆମେ ନାଇଁ ଆସବାର୍ ବୋଲେ ଚେକିଂ ଯିମୁ ବୋଲେ।
କେନ୍ ପାଖେ ତୁମର ଘରଟା?
ହଁ, ବେତରା ଇଲା।
ଏ ପାଖରପଡ଼ା?
ହଁ, କାମପଡ଼ା।
ବେତରାପଡ଼ା। ହଁ, ଗୋବର୍ଦ୍ଧନ ପଡ଼ା, ଗୋବର୍ଦ୍ଧନ ପଡ଼ା।
ବେତରାପଡ଼ା ନାଇଁ ନା, ଗୋବର୍ଦ୍ଧନ ପଡ଼ା। ହଁ, ଗୋବର୍ଦ୍ଧନ ପଡ଼ା।
ବୋଲେ କେତେ ମାସ ହେଇଗଲା ନାଇଁ ପାଇବାର ପାଣି ଭଲସେ?
ଏଟା 2 ମାସ 3 ମାସ ଏନେ ଖରା ଦିନୁ ତ ଷ୍ଟାର୍ଟ ହେଲା ନା।
ଖରା ଦିନ ଷ୍ଟାର୍ଟ ହେଲା କିନ୍ତୁ ନାଇଁ ମିଲବାର।
ହଁ, ବର୍ଷା ଦିନେ ଟିକେ ଟିକେ ଆଉଥିଲା।
ଟ୍ୟାପ୍ ଲାଗିছে କି?
ଶୀତ ମାସରୁ ପାଣି ଆଉଛି।
ଟ୍ୟାପ୍ ଲାଗିছে? ଟ୍ୟାପ୍ ମାନେ ଲାଗିছে?
ନଲ୍ ମାନେ
ନଳ ମାନେ
ହଁ,
ଲାଗିଛି।
ଲାଗିছে?
ଲାଗିଛେ।
ପାଣି ନାଇଁ ଆବା।
ହଁ, ନାଇଁ ଆଇବା।
ପାଇପ୍ ନଲ୍ ସବୁ ଲାଗିଛି।
ନାଇଁ ହେଲା ବୋଲେ ଲାଷ୍ଟ ମାନେ କାଟିଦେଲେ ବି ନାଇଁ ବାହାରିଲା।